ବଜାର ଗୋଟେ ଲୋକ ଯାଇଛି, ଘଣ୍ଟେ ହେଲାଣି। ଆଜି ଘରୁ ମୋ ଧରମ ଭାଇ ଆସିବ, କହିଥିଲି ବଜାର ଗୋଟେ ଏଡ଼େ ବଡ଼ ମାଛ ଆଣିବେ। ଦେଖିଲା ମାଛ କ'ଣ, ନିଜ ତ ଦେଖା ନାହିଁ। ଆଉ ସେ ଲୋକ ଆଜି ଆସୁ, ତାର ଦିନକୁ ମୋ ଦିନ।
ବାଲୋ ବା ବା ଏ ବା ଏ ବା।
ଏଇ ହତବାଗା, ଏଇ ଛାଡ଼, ଏଇ ଛାଡ଼।
ବାଲୋ, ଏ ବାଲୋ, ମୋ ଲାଗି ବଜାରରୁ ସିଲଟ ଆଣିଛୁ?
ଆଣିଛି।
ହଁ, ମୁଁ ପାଠ ପଢିବି।
ପାଠ ପଢିବୁ? ତୁ କାଲିଠାରୁ ଅଙ୍ଗନବାଡି ଯିବୁ।
ବାଲୋ, କାଳିଆ ପୁଅ ନୁହଁ?
ହଁ।
କାଳିଆ ପୁଅ, ମୋ ଦିଦି ତାକୁ ଏଡେ ବଡ ଅଣ୍ଡା ଦେଲେ, ସେ ଖାଇଲା।
ହଁ, ଦିଦି ଅଣ୍ଡା ଦେଲେ, ଯା, ତୋ ବୋଉ ଅଣ୍ଡା ଦବ, ଖାଇବୁ ଯା। କହିଲା ଦିଦି ଅଣ୍ଡା ଦେଲେ। ଏଇ ଛାଡ଼।
ଚୁଚୁ ଆଣିଛୁ ବା। ବାଲୋ, ଦବୁ ନା ମୁଁ ଚାଲିବିନି ତତେ।
ଏଇ ଚୁଚୁ ଖାଇବୁ, ବର୍ଣ୍ଣବୋଧ ବହି ଆଣିଛି ପଢିବୁ, ଚକକଳ ବହି ଆଣିଛି ପଢିବୁ, ହେଲା? ଆଉ କାଲିଠାରୁ ଅଙ୍ଗନବାଡି ଯିବୁ। ସେଠି ଅଙ୍ଗନବାଡିରେ ଅଣ୍ଡା ଖାଇବୁ, ଛତୁଆ ଖାଇବୁ, ସୋୟାବିନ ବଡି ତରକାରୀ ଖାଇବୁ। ହଁ, ମୋ ପୁଅ ପୁରା ବଡ ହେଇଯିବ, ହେଲା?
ମୋ ବା ବୋଲି କିଏ ହବ?
ମୁଁ ତ ଏକ ନମ୍ବର।
ବାଲୋ, ମୁଁ ବସିବି ସାଇକେଲରେ।
ସାଇକେଲରେ ବସିବୁ? କାହିଁକି ତୁ ଗୋଟା ଶଗଡ଼ରେ ଯାଇ ବସୁନୁ, ସାଇକେଲରେ କାହିଁ ବସିବୁ? ହୁଟ୍ ଅକୁଳାଙ୍ଗାର। ଆସିକି କେତେ ବଡ଼ ହେଲାଣି, କହିଲାଣି ମୋ ପାଇଁ ସିଲଟ ଆଣିଲୁ। କାହିଁ ତୋ ପାଇଁ କୁରକୁରି ଆଣିବି, ଲଲିପପ ଆଣିବି। ଛାଡ଼ ସାଇକେଲ, ସାଇକେଲ ଛାଡ଼, ସାଇକେଲ ଛାଡ଼। ହେଲି ଆଜି ମୁଁ କାନ୍ଦୁଛି। ହୁଗୁଳା ମା, ହ୍ୟାଲୋ ହୁଗୁଳା ମା, ଏ ହୁଗୁଳା ମା, ହଲଲି, ହ୍ୟାଲୋ, କୁଆଡ଼େ ଗଲୁ କିଲୋ? ହଁ, ଆ ଘର ଭିତରେ ତୋର ଏତେ କାମ, ଏ ଆସିଲୁ, ବେଗଟା ଟିକେ ନେଇକି ଯା, ପରିବା ବେଗଟା ଆଇଛି। ଆ ବର୍ଷା ଦିନେ କି ଧରମ ଭାଇ ଆଉଛି କେଜାଣି, ଆ ଘରକୁ ଆଉଛି, ପରିବା ଆଣ, ମାଛ ଆଣ, ଅମକେ ଆଣ। ମାଇକିନା ମୋତେ ପୁରା ବର୍ବାଦ କରିସାରିଲାଣି।
କ'ଣ କହିଲ? ନାଇଁ ନାଇଁ, ମୁଁ ବଜାତ ମାଇକିନା। ହଇଓ, ମତେ ସତ କହିଲ, ଏତେବେଳେ ଯାକେ କ'ଣ କରୁଥିଲ? ବଜାର କୁଆଡ଼େ କ'ଣ ଘୁଞ୍ଚି ପଳେଇଥିଲା ନା ଗଞ୍ଜେଇ ଭାଟିରେ ବସି ଛୋଟ ଟାଣୁଥିଲ ମ?
ହଲୋ ହଲି, ହଲୋ ହଲି, I ତୋର ଗୋଟେ କିଛି ସାଧାରଣ କାଣ୍ଡ ଜ୍ଞାନ ନାହିଁ। ମୁଁ ବଜାର ସାରା ବୁଲି ବୁଲି ମେଘ ଅନ୍ଧାରରେ ଯେମିତି ମୁଁ ଓଦା ପଟା ହେଇକି ଆଇଛି, ତୋର ସେ ଚିନ୍ତା ନାହିଁ। କେମିତି ଟିକେ ଦେହରୁ ଟିକେ ପାଣି ଲିକିଡ଼ି ଯିବ ସେ ଚିନ୍ତା ନାହିଁ। ଖାଲି ବଜାର ମାଇକିନା ଖାଲି ଗର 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 ହେଉଛି, କିନ୍ତୁ ମତେ ଏଇ ଏ ହଲୋ ହଲି, ନେଲୁ ଦେଖ, ନେ ଦେଖ ଯା।
ଆଉ ଦିଅ ବା, ମୁଁ କ'ଣ ନଉନଥିଲି ନା କ'ଣ ମ?
ବେକା ବେକା, ଲାଇଫଟା ମୋର ପୁରା ନଷ୍ଟ ହେଇଗଲା। ତା ଜୀବନରେ କେବେ ବି ଶଳା 3 ନମ୍ବର ବାହା ହବନି। ତା ପ୍ରଥମଟା ବାହା ହେଲି ମରିଗଲା, ଶଳା ଡେଲିଭରି ଥିଲା ମରିଗଲା, ତା ଦ୍ୱିତୀୟଟା ମୋତେ ଛାଡ଼ି ପଳେଇଲା। ଆରେ ଏଇ ଛୁଆଟା ପାଇଁ ମୁଁ ଭାବିଲି ଆଉ ଗୋଟା ବାହା ହେବି, ବଂଶ ରକ୍ଷା କରିବି। ହେଲେ ଇଏ ବଜାତ ମାରିକିନା ମୋ ଇଜ୍ଜତ ମୋତେ ସାରି ସାରିଲାଣି। ଧରମ ଭାଇ ସାରା ନିଜ ଭାଇର ଦିନେ ଦେଖା ନାହିଁ, ଘରକୁ ଆସୁନି। ଧରମ ଭାଇ ଗୋଟା କୋଉଠି କରୁଛି, ସିଏ ଆସିବ, ତା ପାଇଁ ଆଜି ଗୋଟା ମାଛ ଆଣ, ଗୋଟା ଢେଙ୍କା ଆଣ, ଏଇଆ କରିବ ବଜାତ ମାଇକିନା।
ହେଇ ବା, ସବୁ ତ ଆଣିଲ, ପନିପରିବା ସବୁ ଆଣିଲ, ଯୋଉଥିପାଇଁ ପଠେଇଥିଲି ମାଛ କାଇଁ ମ?
ମାଛ? ମାଛ ନା ଘୋଡ଼ା ଡିମ୍ବ ଆଣିକି ଖାଇବ? ହୁଁ, ହେଇ ହେଇ ହେଇ, ତୁ ତ ଜାଣିଛୁ ମୋ ରୋଜଗାର କେତେ, କେତେ ପଇସା ମୁଁ ଖର୍ଚ୍ଚ କରୁଛି।
ତମ ରୋଜଗାର ଯେତେ ହେଲା, ମୋର କ'ଣ ହେଲା ବା? ମୋ ଧରମ ଭାଇ ମାଛ ଖାଇବ, ମତେ ମାଛ ଦରକାର।
ବଜା ତ ମାଇକିନା, ଜାଣିଛୁ ନା, ଏଇ ଘରେ ରୋଜଗାର କଲା ଲୋକ ମୁଁ ଏକଲା। କେତେ ଟଙ୍କା ମୁଁ ରୋଜଗାର କରୁଛି ଭାଇ, କେତେ ଟଙ୍କା ରୋଜଗାର କରୁଛି? ତା ଭିତରେ ଶଳା ଗୋଟେ ନାଳୁଆ ଛୁଆ ଜନ୍ମ କରୁଛି, ତାର ଟଙ୍କାଟା ରୋଜଗାର ନାହିଁ। ତୋ ଧରମ ଭାଇ ଆସିବ, ଖାଇବ ମାଛ। ମାଛ ଖାଇବ ନା ଘୋଡ଼ା ଡିମ୍ବ ଖାଇବ ବେ?
ଆରେ ହେଇ, କିଛି ନ କଲେ ଆରେ ମୁହଁ ହେଇଗଲାଣି ଆଉ।
ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ, ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲେ ଗୋରି ଧୀରେ ଧୀରେ।
ସେ ଅଛନ୍ତି ନା ଗଲେନି ଦେଖିରନି। ସେ ଦୁଇ ଜଣଙ୍କ ଭିତରେ ତ ଝଗଡ଼ା ହେଉଥିଲେ, ସେ କୁଆଡ଼େ ଗଲେ? ସେ ହଲହଲିଟା କୁଆଡ଼େ ଗଲା ତାଙ୍କ ଭିତରେ? ସେ ହଲହଲି, ସେ ବୁଢ଼ା ସେ ଘରକୁ ଗଲେ ନା ପଦାରେ ଅଛନ୍ତି? ଆଚ୍ଛା, ଦେଖିବାକୁ ପଡ଼ିବ। ହଲହଲି, ଏ ହଲହଲି, କୁଆଡ଼େ ଗଲୁ? କ'ଣ କରୁଛୁ ସେ ଘର ଭିତରେ? ଆରେ ହେ ହଲହଲି!
ଏ ମା, ରାଜୁ ଭାଇ, ତମେ?
ଏ ହଲହଲି, ହଲହଲି, ଏ ହଲହଲି, ଆରେ ତମର ତ ଦୁଇ ଜଣଙ୍କର ଝଗଡ଼ା ଲାଗିଥିଲା ବହୁତ ଜୋରେ। ମୁଁ ତମ ବାଡ଼ି ପଛଆଡ଼େ ସେ ଗଛ ମୂଳେ ବସି ଶୁଣୁଥିଲି ସବୁ।
ସବୁ ଛକେଇକି ଦେଖିଛି। ତମ ଝଗଡ଼ାଟା କ'ଣ ହେଲା?
ମୁଁ କ'ଣ ଛାଡ଼ିବା ଲୋକ ନା କ'ଣ ମ? ବୁଢ଼ାକୁ ମୁଁ ଆଜି ପାନେ ପୁରା ଦେଇଛି, ପାନେ ଦେଇଛି ମାନେ ପୁରା ଅଦା ଛେଚିଲା ଭଳିଆ ଛେଚିଛି।
ଛେଚିଛୁ ତ?
ହଁ।
ବଢିଆ ହେଇଛି, ଭଲ ରକମ ଛେଚିଲୁନି, ଆଉ ଟିକେ ଛେଚି।
ରାଜୁ ଭାଇ, ମୋ ପାଇଁ କ'ଣ ଆଣିଛ କହିଲ?
ଏଇ ଦେଖିଲୁ, ଦେଖିଲୁ କ'ଣ ଆଣିଛି? କ'ଣ ଆଣିଛି ମାନେ ଦେଖ, ଏଇଟା ଆଣିଛି ପାଉଡର। ଏଇ ଗୋଟେ କ୍ରିମ୍ ଆଣିଛି।
ଆହା, ବଢିଆ କ୍ରିମ୍ ଆଉ।
ଆଉ ବୁଝିଲୁ, ଆଉ ଫେରେ ଆଣିବି। ଆଚ୍ଛା, ସେ ଯୋଉ ଝଗଡ଼ାଟା କ'ଣ ହେଲା ମତେ ଭଲ ରକମ କହିବୁ।
ଇସ୍, ରାଜୁ ଭାଇ, ତମେ ଭାରି ଦୁଷ୍ଟ।
ତମ ଦି ଜଣକୁ ଆଜି ମୁଁ କରିବି ନଷ୍ଟ।
ଇଲୋ ବୋଉ!
ଅଛି ନା ମୋ ଘରେ ଅଛି।
ଧର ଧର, ମାର ମାର ମାର।
ତମେ କଣ କଲ?
ଆବେ ହେଇ ବୁଢ଼ା, ଏଭଳି କଷି ମାଲକୁ ରଖି ତୁ କ'ଣ କେମିତି ଚଳଉଛୁ କହିଲୁ? ତତେ ମାରୁ ମାରୁ ଆଜି ମାରିଦେବି।
କଣ କହିବି ରାଜୁ ଭାଇ, ଦୁଃଖ କଥା। ଏଟା ତ ସଞ୍ଜ ବେଳୁ ଶୋଉଛି କୁକୁର ଭଳିଆ, ସକାଳୁ ଉଠୁଛି। ଆସ ରାଜୁ ଭାଇ, ଆମେ ଯିବା।
ଚାଲ, ଆମେ ଫେର ଗୋଟେ ନୂଆ ସଂସାର କରିବା।